ଜୟ ଜଗନ୍ନାଥ। Hello, my dear friends. Welcome to my channel Vision and Vibes. ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସରଳ କିନ୍ତୁ ବହୁତ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ କହିବାକୁ ଯାଉଛି। ଏହାର ନାମ ହେଲା ୱାଟର ଟେକ୍ନିକ୍। ଆଗରୁ ବହୁତ ଥର କହିଛି, ଆଜି ଟିକେ ମୁଁ ଆଉ ଟିକେ ଭିନ୍ନ ଧରଣର, ଭିନ୍ନ ଷ୍ଟାଇଲରେ ଏହାକୁ ନେଇକି ଆସିଛି। ଏଇଟା କୌଣସି ମ୍ୟାଜିକ୍ ନୁହଁ। ମୋର ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କଲେ ଭଲ ଲାଗିବ। ଯେଉଁ ଟେକ୍ନିକ୍ କଥା କହିଲି, ଏଇଟା କିଛି ମ୍ୟାଜିକ୍ ନୁହଁ, କିଛି ଗୋଟେ ମ୍ୟାଜିକ୍ ନୁହେଁ। ଏଇଟା ହେଉଛି nature plus consciousness plus faith. ପ୍ରକୃତି ଏବଂ ଆମର କନସିୟସନେସ୍ ଆଉ ବିଶ୍ୱାସର ସଂଯୋଗ। ଏଇ ଜିନିଷ ହେଲେ ଯାଇକି ଆମର ଏଇ ଟେକ୍ନିକ୍ଟା ଆମେ କରିପାରିବା ଏବଂ ତା ଦ୍ୱାରା ଆମେ କିଛି ରେଜଲ୍ଟ ବି ମିଳିବ, ଆମକୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେନ୍ why water? ଆମେ ଆଉ କିଛି ନ ନେଇକି କାହିଁକି ୱାଟରକୁ ନେଉଛି ବା ପାଣିକୁ ନେଉଛନ୍ତି? ତାର କାରଣ ବହୁତ ଅଛି, କାହିଁକିନା ଏଥିରେ ସ୍ପିରିଚୁଆଲି, ସାଇଣ୍ଟିଫିକାଲି ଟଚ୍ ରହୁଛି। ବୁଝିଲେ? ଜଳ ହେଉଛି ଜୀବନ। ଆମେ ସମସ୍ତେ ଜାଣିଛନ୍ତି, ଜଳ ହିଁ ଜୀବନ। ଆମ ଶରୀରର 70% ହେଉଛି ଜଳ। ଆମ ଭାବନା, ଆମ ଚିନ୍ତା, ଆମ ଶକ୍ତି, ଆମର ଭାଇବ୍ରେସନ୍ ସବୁକୁ ଜଳ ଧାରଣ କରୁଛି। ଆପଣମାନେ ଜାଣିଛନ୍ତି, ଆଗରୁ ବି ଆମର ବହୁତ ଆଗରୁ ଯେତେବେଳେ ମୁନି ଋଷିମାନେ, ଆପଣ ଦେଖନ୍ତି, ଯେଉଁମାନେ ଖାଆନ୍ତି, ଖାଇଲା ବେଳକୁ ଏମିତି ପାଣି ଟିକେ ଆଗ ଚଳୁ କରନ୍ତି। କାହିଁକି? କାହିଁକିନା ଜଳରେ ଭାଇବ୍ରେସନ୍ ରହିଛି, ଜଳରେ ଶକ୍ତି ରହିଛି। ଆମର ସ୍ପିରିଚୁଆଲି ବି ତାକୁ ଆମେ ମାନୁଛନ୍ତି, ମାନ୍ୟତା ରହିଛି। ସେଥିପାଇଁ ଏଇ ଟେକ୍ନିକ୍ଟା ଜଳ ମାଧ୍ୟମରେ ବହୁତ ଇଫେକ୍ଟିଭ ହୁଏ, ବହୁତ କାମ କରେ। ତାକୁ ମୁଁ ପରୀକ୍ଷା କରିଛି, ଆପଣ ବି ପରୀକ୍ଷା କରିକି ଦେଖନ୍ତୁ ଏହା କେତେ ସଫଳ ଭାବରେ କାମ ଦିଏ ଆପଣଙ୍କୁ, କେତେ ଏଇ ଟେକ୍ନିକ୍ କେତେ ସଫଳତା ରହିଛି। ସାଇନ୍ସ ବି କହୁଛି, water remembers energy. ଭାଇ ଭଉଣୀମାନେ, ଆଜିକାଲି ତ ବିଜ୍ଞାନର ଯୁଗ। ସାଇନ୍ସ ବି କହୁଛି, water remembers energy, water respond to words. ଏଇ ଯେଉଁ ଆମର କହିବାର, ଆମେ ଯେଉଁ କଥା କହୁଛୁ, ଯେଉଁ ଶବ୍ଦ ଉଚ୍ଚାରଣ କରୁଛୁ, ତାକୁ ପାଣି ଶୁଣୁଛି ବା ତାକୁ ବହନ କରୁଛି। ଇମୋସନ୍ସ, ଇଣ୍ଟେନସନ୍ସ, ଆମେ ଯାହା କିଛି, ଯାହା ଯେଉଁ ପ୍ରକାର ଭାବନା ଦେଉଛନ୍ତି, ତାକୁ ସିଏ ଆକ୍ସେପ୍ଟ କରୁଛି ବା ଶୁଣୁଛି, ରେସ୍ପଣ୍ଡ କରୁଛି। ସାଇନ୍ସ କହିଲା, ସ୍ପିରିଚୁଆଲି ବି ଜଳ ହେଉଛି ଭଗବାନଙ୍କର ସରଳ ଆଶୀର୍ବାଦ। ଆମେମାନେ ଜାଣିଛନ୍ତି, ଯେତେବେଳେ ଆମେ ଠାକୁର ପୂଜା କରନ୍ତି, ଯାହା କରନ୍ତି, ଆଗ କ'ଣ କରନ୍ତି? ଜଳାଭିଷେକ କରନ୍ତି, ରୁଦ୍ରାଭିଷେକ କରନ୍ତି। କାହିଁକି? କାହିଁକିନା ପାଣିର ସେଇ ଶକ୍ତି ଅଛି। ଦ ରିଅଲ୍ ଟ୍ରୁଥ୍ କ'ଣ ହେଉଛି? ପ୍ରକୃତ କଥା ହେଉଛି, ତୁମେ ଯେତେବେଳେ ଜଳକୁ କଥା କହୁଛ ବା ତାକୁ କିଛି କହୁଛ, ସେତେବେଳେ ସେ ତୁମର ମନ କଥା ଶୁଣୁଛି, ବୁଝୁଛି, ସେ ରେସ୍ପଣ୍ଡ କରୁଛି। ତୁମର ଭାଇବ୍ରେସନକୁ ସିଏ ଟଚ୍ କରୁଛି। ତୁମର ପେନ୍, ତୁମର ଯେଉଁ ହୋପ୍, ଆଶା, ଯନ୍ତ୍ରଣା, ତୁମର ଇଚ୍ଛା ବା ଅଭିଳାଷ ସବୁକୁ ସେ ନୀରବ ଭାବରେ ଶୁଣୁଛି, ନୀରବ ଭାବରେ ଗ୍ରହଣ କରୁଛି ଜଳ। ଏବଂ ସେ ଯେତେବେଳେ ସେ ଜଳ ପିଉଛ, ଯେଉଁ ଇଣ୍ଟେନସନ୍ ଦେଉଛ, ସେଇ ଜଳ ତାକୁ ସେ ଗ୍ରହଣ କରୁଛି। ଏବଂ ଯେଉଁ ତାକୁ କହିସାରିଲା ପରେ, ଇଣ୍ଟେନସନ୍ ଦେଇସାରିଲା ପରେ ଯେଉଁ ପାଣିକୁ ତୁମେ ପିଉଛ ବା ଆମେ ପିଉଛନ୍ତି, ସେଇଟା ଆମ ସେଇ ଏନର୍ଜିଟା, ଯେଉଁ ପ୍ରକାର ଏନର୍ଜି ଦେଉଛନ୍ତି ଆମେ, ସେଇ ଏନର୍ଜିଟା ତା ଭିତରେ ପ୍ରବେଶ କରୁଛି, ଆମ ଭିତରେ ପ୍ରବେଶ କରୁଛି। ତାହେଲେ ଆମେ ଏଇ ଜଳକୁ କେମିତି ଚାର୍ଜ କରିବା? ତାହେଲେ ଏଇ ଯେଉଁ ଜଳ ଭିତରେ ଆମର ଭଲ ଏନର୍ଜିକୁ ଆମେ କେମିତି ପସେଇବା, ସେଇ ବିଷୟରେ ଆମେ କଥା ହେବା। କେମିତି ଚାର୍ଜ କରିବା? ଗୋଟେ ଏମିତି ଛୋଟ ଗ୍ଲାସ୍ ଧରିବା, ଛୋଟ ଗ୍ଲାସ୍, କାଚ। ଭାଇ ଭଉଣୀମାନେ, କାଚ ଗ୍ଲାସ୍ ନେଲେ ଭଲ ହେଲା। କାଚ ଗ୍ଲାସ୍ଟା ହେଉଛି ଶୁଦ୍ଧ, ସ୍ୱଚ୍ଛ। ତେଣୁ ଆମେ କାଚ ଗ୍ଲାସ୍ ନେବା, ନହେଲେ କାଚ ବଟଲ ନେବା। ସେଥିରେ କିଛି ପାଣି, ଭଲ ପାଣି ଭର୍ତ୍ତି କରିଦେବା। ଗ୍ଲାସ୍ରେ ପାଣି ନେବା କିମ୍ବା ବଟଲରେ ପାଣି ନେବା ଆଉ ତାକୁ ଦୁଇ ହାତରେ ଏମିତି ଧରିବା। ହେଲା, ଏମିତି ଧରିବା। ଧରିକି ଆଖି ବନ୍ଦ କରନ୍ତୁ ଆଉ ତିନିଥର ଡିପ୍ ବ୍ରିଥ୍ କରନ୍ତି। ଏମିତି ଆପଣ ବ୍ରିଦିଂ କଲେ, ତାପରେ ନିଜକୁ ନିଜେ ମନ ଭିତରୁ ଆପଣ ଉଚ୍ଚାରଣ କରିବେ, ଆଫର୍ମେସନ୍ କିଛି କହିବେ, ଆକୁ ଶୁଦ୍ଧ ବାକ୍ୟ କିଛି କରିବେ। ମାଇ ଡିଅର୍ ୱାଟର, ପାଣିକୁ ଅନେଇବେ, ପାଣିକି ଅନେଇକି କହିବେ, ମାଇ ଡିଅର୍ ୱାଟର, ତୁମେ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ। ଏଇ ଜଳ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ, ଦିବ୍ୟ ଆଲୋକରେ ଆଲୋକିତ। ମୋ ଜୀବନର ସମସ୍ତ ନେଗେଟିଭିଟି ଏଇ ପାଣି ଦ୍ୱାରା ଡିଜଲ୍ଭ ହେଇଯାଉଛି ବା ନଷ୍ଟ ହେଇଯାଉଛି। ମୋ ଶରୀର ବର୍ତ୍ତମାନ ଖୁବ୍ ସୁସ୍ଥ, ମୋ ମନ ଶାନ୍ତ, ମୋ ଜୀବନ ପ୍ରଚୁରତାରେ ପୂର୍ଣ୍ଣ। ଆପଣ କ'ଣ କରିବେ ନା, ଆକୁ ଅନେଇବେ, କହିବେ, ମାଇ ଡିଅର୍ ୱାଟର, ତୁମେ ବହୁତ ଭଲ, ତୁମ ଦେହରେ ସମସ୍ତ ଦିବ୍ୟ ଆଲୋକ, ଦିବ୍ୟ ଶକ୍ତି ଭରପୁର ହେଇ ରହିଯାଇଛି ଏବଂ ତାହା ମୁଁ ପିଇବା ଦ୍ୱାରା ମୋ ଦେହରେ ଥିବା ସମସ୍ତ ରୋଗ, ବୈରାଗ, ମାନ, ଅଭିମାନ, ରାଗ, ଯେତେ ସବୁ ନେଗେଟିଭ୍ ଜିନିଷ ଅଛି, ସବୁଯାକ ଦୂର ହେଇଯାଉଛି। ଏଇ କଥା କହିବେ। ତୁମେ ପାଣି, ତୁମେ ଦିବ୍ୟତାରେ ଭରି ଯାଇଛ। ମୋ ପାଖକୁ ପ୍ରଚୁର ଭାବରେ ଅର୍ଥ ଆସୁଛି, ଇଜିଲି, ସହଜରେ ମୋ ପାଖକୁ ପ୍ରଚୁର ଭାବରେ ଅର୍ଥ ଆସୁଛି, ଶାନ୍ତି ଆସୁଛି ଆଉ ବ୍ଲେସିଂସ୍ ମଧ୍ୟ ଆସୁଛି। କ'ଣ? Money flows to me easily, peace flows to me naturally and blessings flows me everywhere. ଏମିତି କହିବେ ଆପଣ। ତାପରେ କହିବେ କି ମୁଁ ଯାହା ଚାହୁଁଛି, ଯାହା କହୁଛି, ସେସବୁ ଅଲରେଡ଼ି ମୋ ପାଖକୁ ଆସିବା ପାଇଁ ଅନ୍ the we ମୋ ପାଖକୁ ଆସିଯାଉଛି। Thank you, water. Thank you, universe. Thank you, God. Thank you so much. ଏମିତି କହିବେ। ଏମିତି କହିକି ତାପରେ ଆପଣ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ତାକୁ ଆପଣ ମନ ଭିତରୁ ତିନି ଥର କହିବେ, "Thank you, thank you, thank you. I am grateful, I am grateful, I am grateful. Thank you, thank you, thank you. I am grateful, I am grateful, I am grateful." ଏମିତି କହିବେ। ଏଇ ଯେଉଁ କରିସାରିଲା ପରେ ଆପଣ କ'ଣ କରିବେ? ଏ ପାଣିକୁ ଆପଣ ଟିକେ ଚାହିଁବେ ଏବଂ ପିଇଯିବେ। କେମିତି ପିଇବେ? ହଟ ହଟ କରିକି ପିଇଯିବେନି, ହେଲା? ତାକୁ ଟିକେ ଏନ୍ଜୟ କରି କରି ପିଇବେ। କେମିତି? ଏମିତି ଗୋଟେ ଗୋଟେ ସିପ୍ ଧୀରେ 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 ନେଇକି ଆପଣ ସେ ପାଣିକୁ ପିଇବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଦେହକୁ ଆପଣ ଯେଉଁ ପ୍ରକାର ଏନର୍ଜି ଏଇ ପାଣିରେ ଦେଲେ, ସେଇ ଏନର୍ଜି ଆପଣଙ୍କ ଦେହ ଭିତରକୁ ଯିବ। ବୁଝିପାରିଲେ ଭାଇ ଭଉଣୀମାନେ? ତାହେଲେ ଆପଣ କ'ଣ କେତେବେଳେ କରିବେ ଆକୁ? ଯଦି ଆପଣ ଶୋଇକି ଉଠିଲେ, ଖାଲି ପେଟ ଥିବ, ମନ ଶାନ୍ତ ଥିବ, ସେତିକି ବେଳେ ଯଦି କରିକି, ଆମେ ସାଧାରଣତଃ କ'ଣ କରନ୍ତି? ସକାଳେ ପାଣି ପିଅନ୍ତି ନା ଶୋଇକି ବିଛଣାରୁ ଉଠିଲା ପରେ। ଆପଣ ସେଇ ସମୟରେ ଯଦି ଆପଣ ଏମିତି ଆଫର୍ମେସନ୍ ଦେଇକି ପାଣିକୁ ଚାର୍ଜ, ଆକୁ ଆମେ କହିବା ପାଣି ୱାଟର ଚାର୍ଜ, ଏଇ ଚାର୍ଜ କରିକି ପିଇବେ, ତାହେଲେ ସେଇଟା ବେଶୀ ଭଲ କାମ ଦେବ। କିମ୍ବା ଆପଣ ଯଦି ରାତିରେ ଶୋଇଲା ବେଳକୁ ଯେତେବେଳେ ବେଡ଼କୁ ଯିବେ, ଆପଣ ସେତେବେଳେ ବି ଯଦି ଏମିତି କରିକି ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ ଦେହରେ କାମ କରିବ। ମନେ ରଖନ୍ତୁ ଭାଇ ଓ ଭଉଣୀମାନେ, ୟୁନିଭର୍ସ ଆମକୁ ଅପେକ୍ଷା, ୟୁନିଭର୍ସକୁ ଆମେ ଅପେକ୍ଷା କରୁନାହୁଁ। ବ୍ଲେସିଂସ୍ ଦେବା ପାଇଁ, ନେବା ପାଇଁ ଆମେ ଅପେକ୍ଷା କରୁନାହୁଁ। ୟୁନିଭର୍ସ ଆମକୁ ଅପେକ୍ଷା କରୁଛି ବ୍ଲେସିଂସ୍ ଦେବା ପାଇଁ। ଆମେ କେତେବେଳେ ୟୁନିଭର୍ସକୁ ଡାକିବା, କେତେବେଳେ ଆମର ଅଭିଳାଷ ତାଙ୍କୁ ଜଣେଇବା, କେତେବେଳେ ଆମ ମନର କଥା ତାଙ୍କୁ କହିବା, ସିଏ ସେତେବେଳେ ଆମକୁ ଅପେକ୍ଷା କରୁଛନ୍ତି। ଆମର ଏ କହିବାର ଭାଇବ୍ରେସନକୁ କେତେବେଳେ ଆମେ ତାଙ୍କୁ ଜଣେଇବା। ୟୁନିଭର୍ସ ଆମ ଭାଇବ୍ରେସନକୁ ୱେଟ୍ କରନ୍ତି। ତେଣୁ ଭାଇ ଭଉଣୀମାନେ, ଆପଣ ଜଳ ସହିତ କଥା ହୁଅନ୍ତୁ, ଜଳ ଉପରେ ଭରସା ରଖନ୍ତୁ, ଜଳ ସହିତ ସମ୍ପର୍କ ରଖନ୍ତୁ। ଜଳ ଆପଣଙ୍କ ଜୀବନକୁ ନୀରବ ଭାବରେ ଚେଞ୍ଜ କରିଦେବ। କିଛି କହିବ ନାହିଁ, କିଛି ଦୃଶ୍ୟମାନ ହେବ ନାହିଁ, ଅଦୃଶ୍ୟ ଭାବରେ ସେ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। So water technique is a miracle, a magic. ଆପଣ କରନ୍ତୁ, ଦେଖିବେ କ'ଣ ହେବ। So heal your mind, raise your vibration and let life flow like water. ଆପଣ ଜୀବନକୁ ଏନ୍ଜୟ କରନ୍ତୁ। କ'ଣ କ୍ଷତି, କ'ଣ ଅସୁବିଧା? ଗୋଟେ ଗ୍ଲାସ୍ ପାଣି ଧରିବେ, ଏମିତି କିଛି ଭଲ ବାକ୍ୟ କହିବେ ଏବଂ ସେ ପାଣିକୁ ପିଇବେ। ତାଦ୍ୱାରା ଆପଣଙ୍କ ଜୀବନର ଗତିପଥ ବଦଳିଯିବ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଆପଣ କରନ୍ତୁ, କରିକି ତାର ମଜା ନିଅନ୍ତୁ। ଦେଖନ୍ତୁ ଆପଣଙ୍କୁ କେତେ, ଏଇଟା ଗୋଟେ ଅଭ୍ୟାସରେ ପରିଣତ କରିଦିଅନ୍ତୁ। ସକାଳୁ ଉଠିଲା ମାନେ ଆପଣ ଏମିତି କହିକି ପାଣି ପିଅନ୍ତୁ କିମ୍ବା ରାତିରେ ଶୋଇଲା ବେଳେ ଆପଣ ତାକୁ କରିକି ପିଅନ୍ତୁ। ଅର୍ ଆଉ ଗୋଟେ କାମ କରିପାରିବେ, ଆପଣ ଗୋଟେ ବୋତଲରେ ସକାଳୁ ପାଣି ରିଚାର୍ଜ ଚାର୍ଜ କରିଦିଅନ୍ତୁ, ଚାର୍ଜ କରିକି ରଖିଦିଅନ୍ତୁ ଏବଂ ଯେତେବେଳେ ପିଉଛନ୍ତି, "Thank you, water. You are the blessed, blessed water. I am the blessed, I am the blessed, I am the blessed. Thank you, water. Thank you so much." ଏମିତି କହିକି ଆପଣ ପିଅନ୍ତୁ।
ଆପଣଙ୍କ ଜୀବନକୁ ଆଶୀର୍ବାଦମୟ କରିଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣ ପ୍ରତି ପଦେ ପଦେ ଗ୍ରହଣ କରନ୍ତୁ। Thank you for watching me. Thank you so much. Thank you, thank you, thank you.